ନୂଆଁଖାଇ ଖାଲି ଏକ ପର୍ବ ନୁହେଁ, ଏହା ଆମ ସଂସ୍କୃତି, ସଦ୍ଭାବନା ଓ ଭାଇଚାରାର ପ୍ରତୀକ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଶ୍ରୀ ଦିଲ୍ଲୀପ କୁମାର ମହାପାତ୍ର। ବୁଧବାର ପୂର୍ବାହ୍ନରେ ସଂସ୍କୃତି ଭବନ ପରିସରରେ ରାଜ୍ୟ ସଂସ୍କୃତି ବିଭାଗ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ନୂଆଁଖାଇ ପର୍ବ ପାଳିତ ହୋଇଥିଲା। ଏହାକୁ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରି ଶ୍ରୀ ମହାପାତ୍ର 12 ମାସରେ 13 ପର୍ବ ଆମ ମହାନ ସଂସ୍କୃତିର ଅଂଶବିଶେଷ ବୋଲି କହିଥିଲେ। ନୂଆଁଖାଇ ପଶ୍ଚିମ ଓଡ଼ିଶାର ଏକ ବିଶେଷ ପର୍ବ ଭାବେ ପାଳନ କରାଯାଏ। ତେବେ ରାଜ୍ୟ ସରକାର ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ନୂଆଁଖାଇ ପର୍ବ ପାଳନ ପାଇଁ ବ୍ୟବସ୍ଥା କରିଛନ୍ତି, ଯାହା ସାଂସ୍କୃତିକ ବିବିଧତା ମଧ୍ୟରେ ଏକତାର ପ୍ରତିଷ୍ଠା କରୁଛି ବୋଲି ଶ୍ରୀ ମହାପାତ୍ର କହିଥିଲେ। ମୁଖ୍ୟ ବକ୍ତା ଭାବେ ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ ଅତୀତର ସ୍ମୃତିଚାରଣ କରିବା ସହ ପାରସ୍ପରିକ ସ୍ନେହ, ସଦିଚ୍ଛା, ଭଲ ପାଇବା ଓ ଭାଇଚାରା ନୂଆଁଖାଇର ମୂଳ ଲକ୍ଷ୍ୟ ବୋଲି କହିଥିଲେ। ଯେତେ ଦୂରରେ ଥିଲେ ବି ନୂଆଁଖାଇ ପାଇଁ ଲୋକଟି ତା ପରିବାର ସହ ମିଶିବାର ଉତ୍ସାହ ହିଁ ବଡ଼ ସଦ୍ଭାବ ବୋଲି ସେ କହିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ସେଠୀ ଆମର ପୂର୍ବ ପରମ୍ପରା ଆସ୍ତେ ଆସ୍ତେ ଭାଙ୍ଗିଯାଉଛି, ଯାହାଫଳରେ ଭବିଷ୍ୟତ ପିଢ଼ି ଆମ ମହାନ ସଂସ୍କୃତି ସମ୍ପର୍କରେ ଅଜ୍ଞ ହୋଇ ରହିଯାଉଛି। ଏହାଫଳରେ ବରିଷ୍ଠ ଓ ବୟସ୍କଙ୍କ ପ୍ରତି ସମ୍ମାନ ଓ ଶ୍ରଦ୍ଧା ହ୍ରାସ ପାଉଛି ବୋଲି କହିବା ସହ ନୂଆଁଖାଇ ପର୍ବ ପାଳନ ଆମ ଭାଇଚାରାକୁ ମଜବୁତ କରିବ ବୋଲି ଆଶାବ୍ୟକ୍ତ କରିଥିଲେ। ନୃତ୍ୟଗୁରୁ ଶ୍ରୀ ଗୋବିନ୍ଦ ପାଲ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶୁଭ୍ରାଂଶୁ କୁମାର ମହାରଣା ପ୍ରମୁଖ ଓଡ଼ିଆ ସଂସ୍କୃତି ଓ ନୂଆଁଖାଇର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ହେମନ୍ତ କୁମାର ବେହେରା କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀ ବସନ୍ତ କୁମାର ମହାରଣା ମଞ୍ଚ ପରିଚାଳନା କରିଥିଲେ। ଶେଷରେ କଳାକାରମାନଙ୍କ ଦ୍ୱାରା ସମ୍ବଲପୁରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଏବଂ ନିର୍ଦ୍ଦେଶ କ୍ରମେ ଆମର ଜିଲ୍ଲାର ସଂସ୍କୃତି ବିଭାଗ ଆଜି ଏଠାରେ ନୂଆଁଖାଇ ଭେଟଘାଟ ପର୍ବ ପାଳନ କରିଛନ୍ତି। ଏହି ପର୍ବର ପାଳନ କରିବାର ଉଦ୍ଦେଶ୍ୟ ହେଉଛି ପଶ୍ଚିମ ଓଡ଼ିଶାର ଯେଉଁ ମହାନ ପରମ୍ପରା ଅଛି, ସେ ପରମ୍ପରା ସମ୍ପର୍କରେ ସମଗ୍ର ଓଡ଼ିଶା ଅଧିବାସୀ ଜାଣିବେ ଏବଂ ଏହି ପର୍ବରେ ଯେଉଁ ଯେଉଁ ଭଲ ଜିନିଷ ଅଛି, ଯେଉଁଟାକି ଆମ ସୋସାଇଟି ପ୍ରତି ବହୁତ ଲାଭଜନକ, ସେ ବିଷୟରେ ଟିକେ ଆଲୋଚନା କରାଯିବ। ଯେମିତିକି ନୂଆଁଖାଇରେ ଆପଣଙ୍କର ପ୍ରତ୍ୟେକ ପରିବାରର ସଦସ୍ୟ ଯେଉଁ ଯେଉଁ ସ୍ଥାନରେ ଥିଲେ ମଧ୍ୟ ସେମାନେ ଗାଁକୁ ଫେରନ୍ତି। ତାର ଅର୍ଥ ଗାଁ ପ୍ରତି ସହରରେ ରହୁଥିବା ଲୋକଙ୍କର ଯେଉଁ ରହିବ ସମ୍ପର୍କ, ସ୍ନେହ ସମ୍ପର୍କ, ସେଇଟା ବନାଇ ମାନେ ପୁରା ହେଇପାରିବ, ତାଙ୍କ ସମ୍ପର୍କଟା ସେଇଟା ହେଇପାରିବ। ସେଥିପାଇଁ ସବୁ ନୂଆଁଖାଇ ପର୍ବରେ ଯେଉଁ ଯେଉଁ କଲଚର୍ ଅଛି, ଯେଉଁ ଯେଉଁ ଟ୍ରେଡ଼ିସନ୍ସ ଅଛି, ଯେଉଁଟାକି ପଶ୍ଚିମ ଓଡ଼ିଶାରେ ପାଳନ କରନ୍ତି, ସେ ସମ୍ପର୍କରେ ମଧ୍ୟ ଓଡ଼ିଶାର ବାକି ଜାଗାରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଜାଣିବେ ଏବଂ ଏଇ ମହାନ ପରମ୍ପରାଙ୍କର ଯେଉଁ ଉପଲବ୍ଧି ଅଛି, ସମସ୍ତେ ଏହାକୁ ନେଇକରି ଗର୍ବ ଅନୁଭବ କରିବେ।